ଇଏ ଏ ପର୍ଯ୍ୟନ୍ତ ଯାହା ବି ହେଲେ ସୀମିତ ଥିଲା ଆଜ୍ଞା। ଏବେ ଭାରତୀୟ ଜନତା ପାର୍ଟିର ଛୋଟିଆ ନେତା ଏମାନେ ସାର୍ପ ସୁଟର ସୁପାରୀ କିଲରଙ୍କୁ ନେଇକି ବା ମାଫିଆଙ୍କୁ ଦାଦାବଟି ମାଗିବା, ଧମକେଇବା, ଏକ୍ସଟର୍ସନ ପାଇଁ ଗ୍ରୁପ ଅଫ କ୍ରିମିନାଲ୍ସକୁ ବଢ଼ିଆ ଜାଗା ଲୁଚେଇବା ପାଇଁ ହୋଟେଲରେ ରଖିଲେ ରେଡ୍ ହବ। ହୋଟେଲରେ ରଖେଇଲେ ଆପଣ କାର୍ଡ ଦେବେ, ଆଧାର ଦେବେ, ବହୁତ କିଛି ଦେବେ। ସରକାରୀ ସର୍କିଟ ହାଉସ୍ ହେଉଛି, ଆଇବି ବା ବଙ୍ଗଲୋ ହେଉଛି ସବୁଠାରୁ ସେଫ୍ ଜାଗା। ଯେହେତୁ ଶାସନ ଭାରତୀୟ ଜନତା ପାର୍ଟିର, ତେଣୁ ଏଙ୍କର ଯିଏ ବି ଛତା ନେତା ଯିଏ ଆସିବ ନା କହିଲେ ଏବେ ଓଡ଼ିଶାରେ କଲେକ୍ଟର, ସବ୍ କଲେକ୍ଟର ସାଲ୍ୟୁଟ୍ ମାରୁଛନ୍ତି, ଯିଏ ଯାହାକୁ ଆଣିକି ରଖନ୍ତୁ। ଆମେ କହୁଛୁ ରାଉରକେଲାର ଯେଉଁ ପାନପୋଷ ସର୍କିଟ ହାଉସ୍ ଭିତରୁ ଯେଉଁ କ୍ରିମିନାଲ୍ସ ମାନେ ଧରା ପଡ଼ିଲେ, ଯେଉଁ ରୁମ୍ରେ 20-21 ଦିନ ହେଲା ଲଗାତାର ଗୋଟେ ରୁମ୍ରେ ରହୁଛନ୍ତି କ୍ରିମିନାଲ୍ସ, ହେବିଚୁଆଲ ଅଫେଣ୍ଡର୍ସ, ସେଇ ତାରି ଭିତରୁ ଏମାନେ ପୁଣି ଧମକ ଦେଇକି ପଇସା ଆଦାୟ କରାଯାଉଛି, ମାରପିଟ କରାଯାଉଛି ତାରି ଭିତରୁ ରହିକି। ତା ଭିତରେ ପୁଣି ବନ୍ଧୁକ ରଖିଛନ୍ତି, ରିଭଲଭର, ଲାଇଭ୍ କାର୍ତୁସ ବାହାରୁଛି, ବୁଲେଟ ବାହାରିଲା, ଗୁଳି ବାହାରିଲା। ତା ଧରା ଛୁଆ ଆହୁରି 7 ଜଣ, ପୁରା ଗୋଟେ ଗ୍ରୁପ ଅପରେଟ୍ କରୁଥିଲେ ସର୍କିଟ ହାଉସ୍ ଭିତରୁ। ଆପଣ ଏକଥା କେବେ ଶୁଣିଥିବେ ଓଡ଼ିଶାରେ ଯେ କିଛି ମାଫିଆ ଏକ୍ସଟର୍ସନିଷ୍ଟ ଏମାନଙ୍କର ଆଡ୍ଡା ହେଉଛି ସର୍କିଟ ହାଉସ୍, ତାରି ଭିତରୁ ସେମାନେ ଅପରେଟ୍ କରୁଥିଲେ। କିନ୍ତୁ କଥା ସେଠି ନୁହଁ, କଥା ହେଉଛି ୟାଙ୍କୁ ପୁରେଇଲା କିଏ ଆଉ ପୋଲିସ ଏଭଳି ଭାବରେ ଖେଳୁଛି ଏ ଘଟଣାରେ। ଆପଣ ଏଇଠୁ ଜାଣିପାରୁଥିବେ କି ମୋହନ ମାଝୀଙ୍କ ସରକାରରେ ଆଇନ ଶୃଙ୍ଖଳା କିଭଳି ଚାଲିଛି। ଆଉ ଯଦି ଟାର୍ଗେଟ କରିବେ କିଏ ପୁରା ୟାଦର ଦାୟୀ, ସାଙ୍ଗେ ସାଙ୍ଗେ ବାଧିଯିବ ସରକାରଙ୍କୁ ଯେ ମିଡ଼ିଆ ଆମ ବିରୁଦ୍ଧରେ କହୁଛି, ଆମେ ଏକଦମ ଭଲ ଲୋକ। ପ୍ରଥମ କହିଲେ ଆମେ ନୂଆ ନୂଆ ଆସୁଛୁ। ଇଏ ସବୁ ଚାଲିଛି ବିଜେଡି ଲୋକ କରୁଛନ୍ତି, ବିଜେଡି ଅଫିସର କରୁଛନ୍ତି। 2 ବର୍ଷ ପରେ ଏବେ ଷଡ଼ଯନ୍ତ୍ର ଥିଓରି ଚାଲିଛି। କିନ୍ତୁ କଥା ହେଉଛି ପୁରେଇଲା କିଏ, ବାହାର କରନ୍ତୁ। ପୋଲିସ ପୁରା ଟାଇଟଲି, ପାଟି ଫିଟଉନି ପୋଲିସ। ଜୁଲାଇ 21 ତାରିଖରୁ 14 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ମାଫିଆ ସର୍କିଟ ହାଉସରୁ ପୁରା ଅପରେଟ୍ କରୁଛନ୍ତି। ଚୁପଚାପ ପୋଲିସ କିଛି ନ କହି କହୁଛି ଗୋଟେ ଇନଫ୍ଲୁଏନ୍ସିଆଲ ବିଜେପିର ୟୁଥ୍ ଲିଡର ତାକୁ ବୁକ୍ କରିଥିଲେ। ଏ କଥା କହିବା ପରେ ପୁରା ସନ୍ନାଟା ବିଜେପି ଭିତରେ, ରାଉରକେଲା, ସୁନ୍ଦରଗଡ଼ ସେ ଅଞ୍ଚଳର କାହା ପାଟିରୁ କଥା ବାହାରିଲା ନାହିଁ। ସେ ଅଞ୍ଚଳର ମୁରବୀ କୁହାଯାଉଥିବା କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ପୁରା ଚୁପ୍, ପାଟିରୁ କଥା ବାହାରୁନି। କିନ୍ତୁ ହଠାତ୍ ଏ ଘଟଣାର 2-3 ଦିନ ପରେ ପୁଲିସ ଏପର୍ଯ୍ୟନ୍ତ ଚୁପ୍ ବସିଛି, ଏସ୍ପି ପାଟି ଫିଟଉନାହାନ୍ତି। ଆମେ ବରାବର ପ୍ରୟାସ କରୁଛୁ ଏସ୍ପିଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଫୋନ ଉଠାଉନାହାନ୍ତି ବାବୁ। ଡିଆଇଜିଙ୍କ ପାଖରୁ ଯେଉଁ ସୂତ୍ରରୁ ଯେଉଁ ଖବର ମିଳୁଛି, ସିଏ ଆହୁରି ସନସନି ଖବର। ଆମେ ତା ପାଖକୁ ଆସିବା ପୂର୍ବରୁ ଓଡ଼ିଶାର ଯେଉଁ ସର୍କିଟ ହାଉସ୍ ଆକ୍ଟ ବା ମ୍ୟାନୁଆଲ ରହିଛି, ଗାଇଡଲାଇନ ରହିଛି, ସେ ଅନୁସାରେ ଜିଲ୍ଲାପାଳ ହେଉଛନ୍ତି ଓଭରଅଲ୍ ରେସ୍ପନ୍ସିବଲ ଅଥରିଟି। କିନ୍ତୁ ପାନପୋଷର ଯେଉଁ ସର୍କିଟ ହାଉସ୍ ଅଛି, ତାହା ସବ୍ କଲେକ୍ଟର ରାଉରକେଲାର ଯିଏ ମଲ୍ଲିକ ବାବୁ ଅଛନ୍ତି, ଇଏ ହେଉଛନ୍ତି ତାର ଅଧିକାରୀ। ଏଥିପାଇଁ ଯେଉଁମାନେ ନନ୍ ଏଣ୍ଟାଇଟଲମେଣ୍ଟ, ଯେଉଁମାନେ ମାନେ ଏଥର ଅଛି କୋଉମାନେ ରହିପାରିବେ, ଯେଉଁମାନେ ସେ କ୍ୟାଟେଗୋରୀ ଭିତରେ ଆସୁନାହାନ୍ତି, ସେମାନଙ୍କୁ ଯଦି ଘର ଦିଆଯିବ ମ୍ୟାକ୍ସିମମ୍ 2ରୁ 3 ଦିନ ଭିତରେ ତାପରେ ଖାଲି କରିବାକୁ ପଡ଼ିବ। କିନ୍ତୁ କଥା ଉଠୁଛି କିଏ ବୁକ୍ କରେଇଥିଲା, ଆଉ ବୁକ୍ କରେଇଲା ବେଳକୁ ଯେଉଁମାନେ ରହିଛନ୍ତି ତାଙ୍କର ଆଧାର ବା ଆଇଡେଣ୍ଟିଟି କିଛି କାର୍ଡ ରଖା ହେଇଥିଲା ନା ନାହିଁ, ସେ କାଗଜ ଖଣ୍ଡିକ କାହାର, ଯିଏ ରିକ୍ରୁଟ କରିଛନ୍ତି ସେଇ କାଗଜ ଉପରେ କାହାର ଦସ୍ତଖତ ଥିଲା। ଯଦି ଗୋଟେ ଯୁବ ନେତାକୁ କରେଇ ଦେଲା, ସିଏ ନିଜେ ରହୁନାହାନ୍ତି, ମାଫିଆ ରହୁଛନ୍ତି, ଏ ସବ୍ କଲେକ୍ଟର ମହୋଦୟ କାହା ପାଖରେ ଚାକିରି କରିବା କଥା? ଏ ସବ୍ କଲେକ୍ଟର ତ ରେଭିନ୍ୟୁ ଡିପାର୍ଟମେଣ୍ଟ ଛାଡ଼ିକି ଆସିକି ଇଏ ଦରମା ନେବା କଥା ରାମ ମନ୍ଦିର ପାଖରେ ଯେଉଁ ଅଫିସଟା ଅଛି ଭାରତୀୟ ଜନତା ପାର୍ଟିର। ଯଦି ଭାରତୀୟ ଜନତା ପାର୍ଟିରେ ଯିଏ ଗଲା, ଇଏ ରିକ୍ୱିଜିସନ ସ୍ଲିପ୍ ଆଲର୍ଟ କରିଦେଲେ, ଇଏ ମଲ୍ଲିକ ବାବୁ ଏବେ କାହା ପାଖରେ ରହିବା କଥା, କୋଉଠୁ ଦରମା ନେବା କଥା? ବାବୁ ଦେଖନ୍ତୁ ଦରମା କୋଉଠୁ ପାଉଛନ୍ତି, ବାବୁ ସେବା ଦଉଛନ୍ତି କାହାକୁ ଦେଖନ୍ତୁ। ବା ଯଦି ଏହା ମିଛ, ତାହେଲେ ଏ ବାବୁ କାହିଁକି ଏପର୍ଯ୍ୟନ୍ତ ସବୁ କଥା ସାମ୍ନାକୁ ଆଣୁନାହାନ୍ତି? ଜିଲ୍ଲାପାଳ କହିଲେ ମୁଁ ଆଜ୍ଞା ଜାଣିନି। ଆପଣ ଜିଲ୍ଲାର ଜିଲ୍ଲାପାଳ, ଆପଣ ଜାଣିନାହାନ୍ତି। ଏସ୍ପି ଚୁପ୍ ବସିବେ ଆଉ ପୁରା ପୋଲିସ ରହିଲା ଚୁପ୍। ହଠାତ୍ ଏ ଘଟଣା ଧରା ପଡ଼ିବାର 3 ଦିନ ପରେ ରାଉରକେଲାର ଜଣେ ଯୁବ ନେତା, ଯିଏକି ଜୁଏଲ ଓରାମଙ୍କର ମ୍ୟୁନିସିପାଲିଟିର ରିପ୍ରେଜେଣ୍ଟେଟିଭ, ପ୍ରତିନିଧି, ଏ ବାବୁ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଇଏ ହଠାତ୍ ଆସିଲେ, ସୋସିଆଲ ମିଡ଼ିଆର ଭିଡ଼ିଓ କଲେ, ପୋଷ୍ଟ କଲେ, ଲେଖା ପୋଷ୍ଟ କଲେ ଯେ ଆଜ୍ଞା, ୟା ଉପରେ ତଦନ୍ତ ହଉ, ଯିଏ ଅଛି ତାକୁ ବାହାର କରାଯାଉ, ସରକାରୀ ଆଡ୍ଡା ଭିତରେ ଅପରାଧୀ ପଶିବେ, ଅପରାଧୀ ତତ୍ତ୍ୱ ପଶିବେ, ଇଏ ବିଲକୁଲ ଗ୍ରହଣୀୟ ନୁହଁ। ବିଜେପିକୁ ବଦନାମ ସହିତ କୌଣସି ଲେଖା ହେଉଛି ସମଝୌତା ନାହିଁ। ଇଏ ପ୍ରକାଶ ପାସୱାନ ମହୋଦୟ, ଇଏ ମଝିରେ ମଝିରେ ତାଙ୍କର ବୋଧେ କଥା କହିବା ଷ୍ଟାଇଲ ହଉ କି ଯାହା ହଉ, ହଠାତ୍ ଲାଗିବ ବୋଧହୁଏ ସିଏ ପାଟି ଖନି ଅଛି, ଅଲଗା କଥା ହେଇଥାଇପାରେ, ଷ୍ଟାଇଲ ଆମର ସେମିତି ନାହିଁ। କିନ୍ତୁ ଇଏ ଯେଭଳିଆ ବାହାରିକି କହିଲେ, ବାବୁ ଏଙ୍କ ନାଁ କିଏ ଗୋଟେ ନେଇଛି, ଏଙ୍କୁ ଯଦି ବାଧିଲା ତାହେଲେ ଇଏ କୋଉ ଯୁବ ନେତା ସିଏ? ପୋଲିସ ନାଁ ନେଉନାହିଁ। କିଏ ପୋଲିସର ଗଳା ଅଟକଉଛି ଯେ ଆଉ ଯଦି କିଏ ଥାନ୍ତା ସାଧାରଣ ଲୋକ, ପୋଲିସ ତାକୁ ଘରୁ ଉଠେଇକି ତା ବାପା ମାଆକୁ ଆଣି ବସେଇ ଦେଇଥାନ୍ତା ଜେଲ ଭିତରେ, ହାଜତ ପାଖରେ ଯେ ବସ। ଏବେ ପୋଲିସ ନାଁ ଧରୁନାହିଁ। ଏଇ ଯୋଉ 3 ଦିନ ରହିଗଲେ ହଠାତ୍ ଚୁପ୍, ତା ଭିତରେ ଥିଓରିଟା ରଚା ହେଇଗଲା ଖସେଇବା ପାଇଁ। ପୁରା ଏକ୍ଜିଟ୍ ପାଥ୍ ରେଡି ହେଲା ପରେ ହଠାତ୍ ସମସ୍ତେ ବାହାରିଲେ ପାଟି, ଆଜ୍ଞା ତଦନ୍ତ ହଉ। ତା ଭିତରେ ସବୁ ନଷ୍ଟ ହେଇଯାଇଥିବ। ଆପଣ ଦେଖିବେ ସିସିଟିଭି ଫୁଟେଜ ମିଳିବ ନାହିଁ, କହିବେ ଆଜ୍ଞା କ୍ୟାମେରା ନଷ୍ଟ ହେଇଯାଇଛି। କାଗଜ ମିଳିବ ନାହିଁ, କ'ଣ ନା ବୋଧେ ଫୋନରେ ଆମକୁ ଜଣେ କହିଲେ ଆମେ ଲେଖିଦେଇଛୁ। କିଏ ଫୋନରେ କହିଲା? ନା ମନ୍ତ୍ରୀଙ୍କ ଅଫିସରୁ କୋଉଠୁ ଆସିଲା, ଆମେ କ'ଣ ଭେରିଫାଇ କରିବୁ? ଲ୍ୟାଣ୍ଡ ନମ୍ବରରୁ ଆଇଲା ଆଜ୍ଞା, ଲ୍ୟାଣ୍ଡ ନମ୍ବରକୁ ଆସି ଏଠି କ'ଣ ଦେଖେଇବ? ଆଉ କହିଲେ ମନ୍ତ୍ରୀ, ଆମକୁ ଆମେ ଆଉ ମନା କରିବୁ ଆଜ୍ଞା, ଆମେ ଚାକିରି କରୁଛୁ। ଆଉ ଏଇଭଳି ଗୋଟେ ବାହାନା ହବ। କିନ୍ତୁ ଏବେ ପୋଲିସ ପାଖରୁ ଯୋଉ ନୂଆ ବାହାନାଟା ଆସିଛି, ପୋଲିସ ଏପର୍ଯ୍ୟନ୍ତ ସେ ସବ୍ କଲେକ୍ଟରଙ୍କୁ ଜେରା କରୁନାହିଁ। ଏଡ଼େ ବଡ଼ ଘଟଣା ଘଟିଲା, ଆମେ କାହିଁକି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଚିଫ ଜଷ୍ଟିସଙ୍କ କଥା ଉଠାଉଥିଲୁ? କାରଣ ସର୍କିଟ ହାଉସରେ ଯୋଉ ମ୍ୟାନୁଆଲ ଅଛି, ଏଥିରେ ଗଭର୍ଣ୍ଣରଙ୍କ ଠାରୁ ଆସିକି ସମସ୍ତଙ୍କ ରହିବା ପାଇଁ କ'ଣ କ'ଣ ଥାକ ଅନୁସାରେ ରହିପାରିବେ, ଏଣ୍ଟାଇଟଲମେଣ୍ଟ ରହିଛି। ଅର୍ଥାତ୍ ଏଇମାନେ କୌଣସି ସରକାରୀ କାମରେ ଗଲେ ସେଇଠି ରହିବେ। ଏବେ 21 ଦିନ ଭିତରେ ତା ଭିତରେ କେତେ କ୍ଲାସ୍ 1 ଅଫିସର, କେତେ ସରକାରୀ ଅଧିକାରୀ, କେତେ ଜଜେସ୍, କେତେ ଲୋକ ରହିକି ଯାଇଥିବେ, ସେମାନେ ଜାଣିନଥିବେ ଯେ ପାଖ ରୁମ୍ର ମାଫିଆ ରହିଛନ୍ତି ବନ୍ଧୁକ ଧରିକି। କେତେ ଜୀବନକୁ ଅସୁରକ୍ଷିତ କରାଯାଉଛି ଅଧିକାରୀଙ୍କର, କିନ୍ତୁ ସରକାରଙ୍କର ପୁଲିସ ଏପର୍ଯ୍ୟନ୍ତ, ରାଉରକେଲା ପୁଲିସ ସବ୍ କଲେକ୍ଟରଙ୍କୁ ଜେରା କରୁନାହିଁ। ସବ୍ କଲେକ୍ଟରଙ୍କୁ ଘେରିବା ନାହିଁ ଯେ ବାବୁ ତମେ ଦେଲ କାହା ପାଇଁ, ଖୋଲି କୁହ। ଏପର୍ଯ୍ୟନ୍ତ ସେ ଚିଠା କାହାକୁ ଦେଇଛନ୍ତି ଏପର୍ଯ୍ୟନ୍ତ କରାଯାଉନି ତାର ତଦନ୍ତ। କଥା ହେଉଛି ମ୍ୟାନେଜ କିଏ କରୁଥିଲା ସର୍କିଟ ହାଉସକୁ, ଡେ ଟୁ ଡେ ମ୍ୟାନେଜମେଣ୍ଟ ଯୋଉ ନିଜାରତ ଅଫିସର ଜଣେ ଅଛନ୍ତି, ଏ ବାବୁଙ୍କର କାମ କ'ଣ? ନିଜାରତ ଅଫିସରଙ୍କର ଗୋଟେ ରୁମ୍ର ସପ୍ତାହ ସପ୍ତାହ ଧରିକି, 21 ଦିନ, 3 ସପ୍ତାହ ଧରିକି କିଛି ଲୋକ ରହୁଛନ୍ତି, କାହିଁକି ଯାଉନାହାନ୍ତି? କିଏ ସେ ରଖିଛି? ଏଡ଼େ ବଡ଼ ନେତା, ଯୁବ ନେତା ଯଦି ଏତିକି, ତାହେଲେ ଏଙ୍କର ବଡ଼ ନେତାଙ୍କର ଖାଦି କ'ଣ ଥିବ? ପୁରା ସର୍କିଟ ହାଉସ ନେଇକି ପଳେଇବ ବୋଧେ। ଗୋଟେ ଯୁବ ନେତା ଫୋନରେ ଏମାନେ ଚପ୍ପା ଏଇଭଳିଆ ଯେ ଜାଗାରେ ଯାହାକୁ ରଖନ୍ତୁ, ସେଇ ଜାଗାରୁ ରଖିକି ଏବେ ସନ୍ଦେହ ହେଉଛି। କିଛି ଲୋକ କହୁଛନ୍ତି କୋଉ ନେତାଙ୍କୁ ହଟେଇବାର ଥିଲା, ବିରୋଧୀ ନେତାଙ୍କୁ। ଆଉ କିଛି କହୁଛନ୍ତି ନା ସେ ଯୁବ ନେତାଙ୍କର କାମ ଥିଲା ଯେ ରାଉରକେଲାର କିଛି ଲୋକଙ୍କୁ ଧମକେଇକି ତାଙ୍କଠାରୁ ରଙ୍ଗଦାରୀ ବା କମିଶନ ବା ପ୍ରୋଟେକ୍ସନ ମନି ଆଦାୟ କରିବା। ଯେହେତୁ ଏଟା ଗୋଟେ ଏବେ କଥା ଉଠୁଛି, କିଏ ସେ ଯୁବ ନେତା ବିଜେପିର? ହଠାତ୍ କାର ଲାଇଫଷ୍ଟାଇଲ ଚେଞ୍ଜ ହେଇଛି ଦେଖନ୍ତୁ। ଏ ବାବୁ କୋଉ ଭଳିଆ ରହିଥିଲେ, ହଠାତ୍ କୋଉ ଭଳିଆ ଲାଇଫଷ୍ଟାଇଲ ଚେଞ୍ଜ ହେଇଛି। ବଡ଼ ଗାଡ଼ି ଚଢୁଥିବେ, ପିଏସ୍ଓ ଧରିକି ବୁଲୁଥିବେ, ବଡିଗାର୍ଡ ବାଉନ୍ସର ଧରିକି ବୁଲୁଥିବେ। ଏ ଲୋକ କିଏ? ପୋଲିସ କାହା ସହିତ କଥାବାର୍ତ୍ତା କରୁଛି? ଏ ଯୁବନେତାଙ୍କ ନାଁ ପୋଲିସ ପ୍ରକାଶ କରୁନାହିଁ। ଏବେ ଆସିବା ଯୋଉ ଯୁବନେତା ପାଟି ଫିଟେଇଛନ୍ତି, ପ୍ରକାଶ ପାସୱାନ। ଯଦି ପ୍ରକାଶ ପାସୱାନ ତଦନ୍ତ ପାଇଁ ଏତେ ଆଗଭର, ପୋଲିସ ଟିକେ କଲ୍ ରେକର୍ଡ ଦେଇଦଉ। ଇଏ ଧରା ପଡ଼ିବାଠୁ 14 ତାରିଖରୁ ଏପର୍ଯ୍ୟନ୍ତ ପ୍ରକାଶ ପାସୱାନଙ୍କର ଜିଲ୍ଲାପାଳ, ଏସ୍ପି ବ୍ରିଜେଶ ରାୟ, ରଘୁନାଥପଲ୍ଲୀ ଥାନା ଆଇଆଇସି, ଏମାନଙ୍କ ପାଖକୁ କେତେ ଥର କଲ୍ ଯାଇଛି ଆଉ ଏମାନେ ତାକୁ କେତେ ଥର କଲ୍ କରିଛନ୍ତି? ଏକ, ଜୁଏଲ ଓରାମଙ୍କର ଏ ଅଧିକାରୀଙ୍କ ପାଖରେ କାମ କ'ଣ? ତାଙ୍କ ଅଫିସରୁ କୋଉ କୋଉମାନେ ଫୋନ କରିଛନ୍ତି ଆଉ ସିଏ କେତେ ଥର ଫୋନ କରିଛନ୍ତି? ତାଙ୍କର ଅଲଗା ରିପ୍ରେଜେଣ୍ଟେଟିଭ ଆଉ କିଏ ଅଛି ବହୁତ ଦମଦାର, ଯାହାଙ୍କ ବିନା ଇସାରାରେ ଜୁଏଲ ଓରାମ କିଛି କରନ୍ତି ନାହିଁ ବୋଲି ଚର୍ଚ୍ଚା ହଉଛି, ସେ ପ୍ରତିନିଧି କାହାକୁ କାହାକୁ ଫୋନ କରିଛନ୍ତି?
ଆଉ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁ 7 ଜଣ ଆରେଷ୍ଟ ହେଇଛନ୍ତି ଆଉ ଯେଉଁ 4ଟା ବନ୍ଧୁକ ବାହାରିଛି, ଏ 7 ଜଣଙ୍କର ଫୋନ୍ କଲ୍ ଇଏ ବାବୁ ଯିଏ ଦାବି କରୁଛନ୍ତି ପ୍ରକାଶ ପାସୱାନ, ଇଏ ହେଇଥାଇପାରେ ଏଙ୍କର କୌଣସି ଭୂମିକା ନାହିଁ, ଆମେ ମଧ୍ୟ ଜାଣିନାହୁଁ। କିନ୍ତୁ ଇଏ ଯେତେବେଳେ ଦାବି କଲେଣି, ଅନ୍ତତଃ ଏଙ୍କ ଫୋନକୁ କେତେ ଥର ଯାଇଛି ଦେଖାଯାଉ। ସେ ଯେଉଁମାନେ ଗିରଫ ହେଇଛନ୍ତି ଏଙ୍କ ତାର କଥାବାର୍ତ୍ତା ହେଇଛି ନା ନାହିଁ, ଏ କଥା ପୋଲିସ ପୁରା ଚୁପ୍ ରହୁଛି। ଯେହେତୁ ଗଳା ବାଟ ବାହାର କରିଦିଆଗଲା, କ'ଣ ନା ସର୍କିଟ ହାଉସଟା ଏବେ ଆମେ ଆଉଟସୋର୍ସ କରିଦେଇଛୁ, ଆମେ କିଛି ବୁଝୁନାହୁଁ। ଏବେ କଥା ଉଠୁଛି ସର୍କିଟ ହାଉସର ଆଲଟମେଣ୍ଟ ଆପଣ ଆଉଟସୋର୍ସ କରିଛନ୍ତି ନା ୟାର ମେଣ୍ଟେନାନ୍ସ, ହାଉସକିପିଂ ଆଉ ପେଣ୍ଟ୍ରି ବା କିଚେନକୁ ଆପଣ ଆଉଟସୋର୍ସ କରିଛନ୍ତି? ଯଦି ଆଲଟମେଣ୍ଟ ଆଉଟସୋର୍ସ କରିନାହାନ୍ତି, ଯଦି ଆଲଟମେଣ୍ଟ ଆଉଟସୋର୍ସ କରିଥିବ ତ ମହାପ୍ରଭୁ ଭରସା, ଆଉ କିଛି ରଖିଛନ୍ତି କାହିଁକି? ସେକ୍ରେଟାରୀଟା ବି ଦେଇଦିଅନ୍ତୁ କାହାକୁ, ଆଉଟସୋର୍ସ କରିଦିଅନ୍ତୁ, ସିଏ ତାଙ୍କ ଲୋକଙ୍କୁ ଏକା ଛାଡ଼ିବ। ଷ୍ଟେଟ୍ ଗେଷ୍ଟ ହାଉସଟା ଦେଇଦିଅନ୍ତୁ, ସେଇମାନେ ଆଲଟମେଣ୍ଟ କରିବେ। ତେଣୁ ଆଉଟସୋର୍ସ ଏଜେନ୍ସି ନାଁରେ ଖସିବାକୁ ଚେଷ୍ଟା କରାହେଉଛି। ଆଜ୍ଞା, ଯିଏ ଆଉଟସୋର୍ସ ଏଜେନ୍ସି ଯାଉ ଦିଆହେଇଛି ବୋଧେ ତା ଜରିଆରେ କିଛି ହେଇଯାଇଛି। ସରକାରଙ୍କର ମନିଟରିଂ, ସରକାରଙ୍କର ନିଘା, ସରକାରଙ୍କର ଦେଖାଶୁଣା କିଛି ଅଛି ନା ନାହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ବାସସ୍ଥଳୀ ଉପରେ, ଯେଉଁ ଜାଗାରେ କି ବଡ଼ ବଡ଼ ଅଧିକାରୀ, ଜଜେସ୍ ଆସିକି ରହିବେ ସରକାରୀ କାମରେ? ସରକାରଙ୍କୁ ଏପର୍ଯ୍ୟନ୍ତ ଲଜ୍ଜା ଲାଗୁନାହିଁ ଯେ ତାଙ୍କ ପ୍ରପର୍ଟିରୁ ଅପରେଟ୍ କଲେଣି ମାଫିଆ ଆଉ କ୍ରିମିନାଲ୍ସ? ଏ ଯେଉଁ ଆଉଟସୋର୍ସିଂ ବିଷୟରେ ଯେଉଁ କାହାଣୀଟି ପୋଲିସ କହୁଛି, ପୋଲିସ ଅଧିକାରୀଙ୍କୁ ସତ୍ୟପାଠ ପକ୍ଷରୁ ଯେତେବେଳେ ପଚରା ହେଲା ଯେ ଆଉଟସୋର୍ସିଂ ଏଜେନ୍ସି କାହାକୁ ଦିଆଯାଇଛି, ସେ କମ୍ପାନୀ ବା ସେ ସଂସ୍ଥା କିଏ, ତାର ନାଁ କ'ଣ, କୋଉ ଆଧାରରେ ଦିଆଯାଇଛି, ଏ ବାବଦରେ କୌଣସି ସେମାନେ ସୂଚନା ଦେଉନାହାନ୍ତି। ଦେଖନ୍ତୁ, ଅଭିଯୁକ୍ତକୁ ଲୁଚେଇବା ପାଇଁ, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କର କେତେ ଯତ୍ନବାନ ତାଙ୍କର ଦେଖନ୍ତୁ, ନାଁ ମଧ୍ୟ କହୁନାହାନ୍ତି। ତାକୁ ବ୍ଲାକଲିଷ୍ଟ କରାଯିବା କଥା ଉଠୁନାହିଁ। ତାର କିଏ ସେ ମ୍ୟାନେଜର, କିଏ ସେ ଇନଚାର୍ଜ, କିଏ ସେ ମାଲିକ, ତାକୁ ଗିରଫ କରାଗଲାଣି ନା ନାହିଁ? ଯଦି ସିଏ ଏଇଭଳି କାମ କରୁଛି ସରକାରୀ ଆଡ୍ଡା ଭିତରେ, ସରକାରୀ ଜାଗା ଭିତରେ ଆଡ୍ଡା ଖୋଲେଇ ଦେଉଛି କ୍ରିମିନାଲଙ୍କର, ଏକ ବିରାଟ ବଡ଼ ଦୋଷ। କିନ୍ତୁ ପୁରା ରାଉରକେଲା ଆଉ ସେ ଅଞ୍ଚଳର ପୋଲିସ ପର୍ଯ୍ୟନ୍ତ ବଡ଼ ବଡ଼ ଅଧିକାରୀ, ଆଇପିଏସ୍ ଅଧିକାରୀ ସମସ୍ତେ ଆଉଟସୋର୍ସ ଏଜେନ୍ସି ସହିତ ପାଟି ଫିଟଉନାହାନ୍ତି। ଏଇଥିପାଇଁ ଏ କାହାଣୀଟା ତିଆରି କରାଯାଇଛି। It's not enough ଆଉ ଜଣଙ୍କ ମୁଣ୍ଡରେ ଅଠା ଦେଇକି ଖସିବା ପାଇଁ। ସବ୍ କଲେକ୍ଟର ଖସି ଯାଇପାରିବେ ନାହିଁ ଆଜ୍ଞା। ମଲ୍ଲିକ ବାବୁଙ୍କୁ ଯେତେ ଚେଷ୍ଟା କରନ୍ତୁ, ଇଏ ଖସି ପାରିବେ ନାହିଁ। ସେଇଥିପାଇଁ ପୋଲିସ ଏ କାହାଣୀଟା କରୁଛି ଆଉ ବାଇଂ ଟାଇମ୍ ଯେ ମିଡ଼ିଆ, ଏଭ୍ରିବଡି ସମସ୍ତେ ମ୍ୟାନେଜ ହେଇଯାଆନ୍ତୁ। ଦୁଃଖର କଥା, ଅପୋଜିସନକୁ ଏହା ଲାଗୁନାହିଁ ଯେ ଏକ ବିରାଟ ବଡ଼ ଲାପ୍ସ ବୋଲି। ନବୀନ ବାବୁ କଥା କଥାକେ ଟ୍ୱିଟରରେ ଯିବେ, ଏକ୍ସ ହ୍ୟାଣ୍ଡେଲରେ ଯିବେ, ଫେସବୁକରେ ପକାନ୍ତି ଆଇନ ଶୃଙ୍ଖଳାକୁ ନେଇକି, ଏକଥା ପକେଇବେ ନାହିଁ। ଏହାର ହିସାବ ଅଲଗା ଜାଗାରେ ଅଛି, କାରଣ ଏହାଦ୍ୱାରା ଅଫିସର ମାନେ ଫସିଯିବେ। ନବୀନ ବାବୁଙ୍କର ଟିକେ ଅଫିସରଙ୍କ ପ୍ରତି ପ୍ରେମ ଅଛି, ଆଉ ଯେହେତୁ ବଡ଼ ନେତାଙ୍କ ନାଁ ନେଇ ଯୁବ ନେତା, ତେଣୁ ଆମର ସାନ ଖସିଯିବ। ଏକୁ ଧରା ପଡ଼ିଲେ ଏସ୍ପି ପର୍ଯ୍ୟନ୍ତ ଯିଏ ଲୁଚଉଛନ୍ତି, ଡିଆଇଜି ଯିଏଙ୍କୁ ସମ୍ଭାଳୁଛନ୍ତି, କଲେକ୍ଟର ଯିଏ ପୁରା ଚାପୁଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଓଏ ସଂଘ ଅଛି, ଏ ସବୁକୁ ଜଗିକି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇ ଦେଇଛି ବିଜେଡି। କଂଗ୍ରେସର ନିରବତା କଂଗ୍ରେସକୁ ଜଣା। ଇଏ ପୁରାପୁରି ସରାସର ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯାଉଛି। ଅନେକ କହିପାରନ୍ତି ମୁଖ୍ୟମନ୍ତ୍ରୀ କ'ଣ ଅଛି, ତାର କାରଣ ହେଉଛି ଦୁର୍ବଳ ନେତୃତ୍ୱ। ୟା ଉପରେ କାହା ଉପରେ ଆକ୍ସନ ନିଆଯିବ ନାହିଁ। ତାଙ୍କ ନେତା ପଶିଲେ, ବିଡିଓଙ୍କ ମୁଣ୍ଡ ଉପରକୁ ଉଠେଇଲେ ଆଜ୍ଞା, କମ୍ପ୍ୟୁଟର ଉଠେଇଲେ ମାରିଦେବ ବୋଲି ମହିଳା ଅଧିକାରୀ, ସିଏ ଡରିକି ବିଚାରା ମହିଳା କେସ୍ ଫେସ୍ ଗଲେନି, ଇଏ ସେ ବାହାନାରେ ଖସିଗଲେ। ତାପରେ ଗୋଟେ ବନ ବିଭାଗର ଅଧିକାରୀକୁ ପିଟିଲେ, ତାଙ୍କ ନାଁରେ ଏଫଆଇଆର ହେଲା, ଏପର୍ଯ୍ୟନ୍ତ ପୋଲିସ କିଛି କଲାନି। ଯଦି ସାଧାରଣ ଲୋକ ହେଇଥାନ୍ତା, ପୋଲିସ ତା କପଡ଼ା ଉତାରିକି ତାକୁ ସିଲେଟ ଧରେଇ ଦେଇଥାନ୍ତା ହାଜତ ଭିତରେ। ଏଙ୍କର ନେତା ଆଉ ଜଣେ ପଶିଲେ, କ୍ୟାମେରା ଧରିକି ତିନିଟା ଆଙ୍ଗେଲ କ୍ୟାମେରା ସୁଟିଂ ହେଉଛି ପୁରା ଫିଲ୍ମ ଷ୍ଟାଇଲରେ, ବିଚରା ଜଣେ ମହିଳା ବିଡିଓ ଅଧିକାରୀଙ୍କୁ ଧମକେଇଲେ ଅଫିସ ଭିତରେ। ପୋଲିସ କିଛି କହୁନି, ପୋଲିସ ଜଗି ପୁରା କେମିତି ସୁଟିଂଟା ଠିକ ଠାକ ହବ ଦେଖୁଛି। ଆଉ ଜଣେ ମନ୍ତ୍ରୀ ଗଲେ, ରାସ୍ତା ଉପରେ ଧମକେଇଲେ ଜଣେ ମହିଳା ଅଧିକାରୀଙ୍କୁ। ଏ ସବୁ କିଛି ଚାଲୁଛି, ସରକାର କାହା ଉପରେ କିଛି ଆକ୍ସନ ନେଉନାହାନ୍ତି। ପରିଣାମ ହେଉଛି ଏବେ ଆଉ କିଛି ଦିନ ପରେ ଆପଣ ଶୁଣିବେ ଯେ ଷ୍ଟେଟ୍ ଗେଷ୍ଟ ହାଉସରେ କିଛି ଅପରେଟ୍ କଲେଣି। ବ୍ୟସ୍ତ ହେବେ ନାହିଁ, ଏ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ପଳେଇ ଯାଇପାରନ୍ତି ଆଉ ସମସ୍ତେ ସୁରକ୍ଷା ଦେବେ। କାରଣ ଆଜ୍ଞା, ଥାର୍ଡ ସେକ୍ରେଟାରିଏଟ୍ର ସିକ୍ୟୁରିଟିଟା ଆଉ ଜଣଙ୍କୁ ଆମେ ଦେଇଛୁ, ତେଣୁ ତା ଜରିଆରେ କିଏ ପଶି ଆସିଛନ୍ତି ବୋଧେ। ତେଣୁ ସର୍କିଟ ହାଉସରେ ପଶି ଯାଇଥିଲେ, ଏବେ ଥାର୍ଡ ଫ୍ଲୋରରେ ପଶିଯିବେ। ଏ ପୁରା ଘଟଣା ଏଭଳି ସନସନି ଆଉ ଏଭଳି ବିବ୍ରତ କଲା ଭଳିଆ ଘଟଣା ଆଇନ ଶୃଙ୍ଖଳାକୁ ନେଇକି, କିନ୍ତୁ ସରକାର ପକ୍ଷରୁ ପୁରା ଟାଇଟ୍ ଲିପ୍। ଏଇଥିପାଇଁ ଯେ ଶାସକ ଭାରତୀୟ ଜନତା ପାର୍ଟି ଦଳର ଜଣେ ଯୁବ ନେତା, ସେ କିଏ ଯୁବ ନେତା? 29 ପାରେଇ ଯିବ, ଓଡ଼ିଶାବାସୀ ଜାଣିପାରିବେ ନାହିଁ। ଏ ଘଟଣାକୁ ଚାପି ଦିଆଗଲାଣି। କୌଣସି ସରକାରଙ୍କ ସହିତ ଭଲ ସମ୍ପର୍କ ଥିବା, ସରକାରଙ୍କ ସୂତ୍ରରୁ ଭଲ ବିଜ୍ଞାପନ ପାଇପାରୁଥିବା ବଡ଼ ମିଡ଼ିଆ ଏପର୍ଯ୍ୟନ୍ତ ଏ ଘଟଣାର ଭିତରକୁ ପଶୁନାହିଁ। ଏଠୁ ଜାଣିପାରୁଥିବେ, 29 ମସିହା ପଳେଇବ, ମୁଖ୍ୟମନ୍ତ୍ରୀ ଆଉ ଥରେ ନିର୍ବାଚନକୁ ଓହ୍ଲେଇବେ, କିନ୍ତୁ ଦୁନିଆ ଜାଣିପାରିବ ନାହିଁ ଯେ ରାଉରକେଲା ସର୍କିଟ ହାଉସ୍ ଭିତରୁ ଅପରେଟ୍ କରୁଥିବା ଏ କ୍ରିମିନାଲଙ୍କର ପଛରେ କିଏ ଥିଲା, କାହା ସୂତ୍ରରୁ, କାହା ଦୟାରୁ ରାଉରକେଲା ବା ସୁନ୍ଦରଗଡ଼ର district collector, sub collector, SP ଆଉ ଡିଆଇଜି ସମସ୍ତେ ନତମସ୍ତକ ଥିଲେ, କେହି ପାଟି ଫିଟେଇଲେ ନାହିଁ। ଓଡ଼ିଶା ସ୍ଥିତି ସେଆଡ଼ିକି ଯାଉଛି। ନମସ୍କାର।